ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଠମଲ୍ଲିକ ବ୍ରହ୍ମା କୁମାରୀ ସେବା କେନ୍ଦ୍ରରେ ପବିତ୍ର ରାକ୍ଷୀ ବନ୍ଧନ ଉତ୍ସବ ମହାସମାରୋହରେ ପାଳିତ। ରାକ୍ଷୀ କେବଳ ସୂତା ନୁହେଁ, ଏହା ଆଧ୍ୟାତ୍ମିକ ସୁରକ୍ଷା ଓ ସଂସ୍କାରର ପ୍ରତୀକ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକସ୍ଥିତ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଆଠମଲ୍ଲିକ ଶାଖା ପରିସରରେ ପବିତ୍ର ରାକ୍ଷୀ ବନ୍ଧନ ଉତ୍ସବ ଅତ୍ୟନ୍ତ ମହାସମାରୋହ ଓ ଭକ୍ତିପୂର୍ଣ୍ଣ ପରିବେଶରେ ପାଳିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ସମାରୋହରେ ସେବାକେନ୍ଦ୍ରର ମୁଖ୍ୟ ସଞ୍ଚାଳିକା ବିକେ ପ୍ରତିଭା ଭଉଣୀ ପବିତ୍ର ରାକ୍ଷୀ ପର୍ବର ମହତ୍ତ୍ୱ, ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଏକ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ସେ କହିଥିଲେ ଯେ ରାକ୍ଷୀ ବନ୍ଧନ କେବଳ ଭାଇ ଭଉଣୀର ସ୍ନେହର ପର୍ବ ନୁହେଁ, ବରଂ ଏହା ଆତ୍ମାର ପବିତ୍ରତା, ଶାନ୍ତି ଓ ଈଶ୍ୱରୀୟ ପ୍ରେମର ଏକ ଦିବ୍ୟ ସୂତ୍ର। ଏହି ପର୍ବ ମାନବ ସମାଜକୁ ଆଧ୍ୟାତ୍ମିକ ଚେତନାରେ ବାନ୍ଧି ରଖିବା ସହ କାମ, କ୍ରୋଧ ଓ ଅହଙ୍କାର ଭଳି ବିକାରରୁ ମୁକ୍ତି ଦେଇ ମାନସିକ ଶାନ୍ତି ପ୍ରଦାନ କରିଥାଏ। ଏହି ଶୁଭ ଅବସରରେ ଶ୍ରଦ୍ଧା ଓ ଭକ୍ତିର ସହ ଆଠମଲ୍ଲିକ ଅଞ୍ଚଳର ବହୁ ସଂଖ୍ୟକ ବିକେ ଭାଇ ଓ ଭଉଣୀମାନେ ଯୋଗ ଦେଇଥିଲେ। ବିକେ ପ୍ରତିଭା ଭଉଣୀ ସମସ୍ତ ଶ୍ରଦ୍ଧାଳୁ ଭାଇ ଭଉଣୀମାନଙ୍କୁ ଈଶ୍ୱରୀୟ ସ୍ମୃତିରେ ଶୁଭକାମନା ଜଣାଇ ସ୍ମୃତିସୂତ୍ର ବାନ୍ଧିଥିଲେ ଏବଂ ସେମାନଙ୍କର ସୁଖ, ଶାନ୍ତି ଓ ଆଧ୍ୟାତ୍ମିକ ଉନ୍ନତି କାମନା କରିଥିଲେ। ଶେଷରେ ସମସ୍ତ ଅଂଶଗ୍ରହଣକାରୀଙ୍କୁ ମୁଖ୍ୟ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମଟି ସମଗ୍ର ଆଠମଲ୍ଲିକ ଅଞ୍ଚଳରେ ଏକ ପବିତ୍ର, ଶାନ୍ତ ଓ ଆଧ୍ୟାତ୍ମିକ ଆବହାୱା ସୃଷ୍ଟି କରିଥିଲା। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।